ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ସରପାରି ଗ୍ରାମ ପଞ୍ଚାୟତ ରତାମାଟି ଗ୍ରାମର ବେଣୁଧର ବିଷୋୟୀ ଜଣେ ଅବସରପ୍ରାପ୍ତ ରେଳବାଇ କର୍ମଚାରୀ। ଗତ ମାସରେ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଅଧିକ ଆସିଥିବା ଜାଣିବା ପରେ ସେ ନିଜର ବିଦ୍ୟୁତ୍ ବିଲ୍ ବାବଦକୁ ଅତିରିକ୍ତ ଫାଇନ୍ 20,000 ସମ୍ପର୍କରେ ଜଙ୍କିଆ ଟାଟା ପାୱାର ବିଦ୍ୟୁତ୍ ଅଫିସକୁ ବୁଝିବାକୁ ଆସିଥିଲେ। ଗତ ମାସରେ ତାଙ୍କର କାହିଁକି ବିଲ୍ ବଢ଼ାଯାଇଛି ବୋଲି ସେ ବାରମ୍ବାର ବିଲ୍ ରିଡରଙ୍କୁ ପଚାରିଥିଲେ ବି କୌଣସି ଉତ୍ତର ପାଇନଥିଲେ। ଏ ସମ୍ପର୍କରେ ଜଙ୍କିଆ ବିଦ୍ୟୁତ୍ ଏସ୍ଡିପିଓ ଅଫିସରେ ପହଞ୍ଚି ବୁଝିବାରେ ଅଧିକ ଆସିଥିବା ଇଲେକ୍ଟ୍ରିକ୍ ବିଲ୍କୁ ନେଇ ବିଦ୍ୟୁତ୍ କର୍ମଚାରୀଙ୍କ ସହ ଯୁକ୍ତିତର୍କ ହୋଇଥିଲା। ସେହି ସମୟରେ ବିଦ୍ୟୁତ୍ କାର୍ଯ୍ୟାଳୟରେ ବେଣୁଧର ହଠାତ୍ ଟଳି ପଡ଼ିଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ହସ୍ପିଟାଲ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ଓ କିଛି ଗ୍ରାମବାସୀ ଶବକୁ ଆଣି ଜଙ୍କିଆ ବିଦ୍ୟୁତ୍ ଅଫିସ ଆଗରେ ରଖି କ୍ଷତିପୂରଣ ଦାବି କରିଥିଲେ। ପରେ ଘଟଣାସ୍ଥଳକୁ ଜଙ୍କିଆ ଥାନା ପୋଲିସ ଆସି ବୁଝାସୁଝା କରିବା ପରେ ରାତି 8ଟା ବେଳକୁ ଶବକୁ ପରିବାର ଲୋକେ ଗ୍ରାମକୁ ନେଇ ସତ୍କାର କରିଥିବା ଜଣାପଡ଼ିଛି। ବେଣୁଧରର ଅକାଳ ମୃତ୍ୟୁରେ ରତାମାଟି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧା ନିରାକାରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।